ଏ ଶୁଣ, ବହୁତ ଦିନ ପରେ ଆମ ଭାଇ ଆଜି ଥାନାରୁ ବାହାରୁଛନ୍ତି, ସେଥିପାଇଁ ଆମମାନେ ପୁରା ଖୁସି। ଏ ବଜା ବଜା।
ଲାଗୁଛି ଏମାନେ ସମସ୍ତେ ସେଇ ବାଦଲର ସପୋର୍ଟର। ବାଦଲ ରିଲିଜ ହବା ଖୁସିରେ ସେଲିବ୍ରେଟ୍ କରୁଛନ୍ତି।
ଏ ନିଅନ୍ତୁ ବାଦଲର ବେଲ୍ ଅର୍ଡ଼ର।
କନେଷ୍ଟବଲ, ବାଦଲକୁ ନେଇ ଆସ।
ଧନ୍ୟବାଦ, ଧନ୍ୟବାଦ ଓକିଲ ବାବୁ।
ସବୁ କ'ଣ ଇନ୍ସପେକ୍ଟର?
ଆରେ ମଧୁ ମ୍ୟାଡ଼ାମ, ଆପଣ ହଠାତ୍ ଏଠି କ'ଣ କିଛି କାମ ଥିଲା?
ଆପଣ ଇଏ କ'ଣ କରୁଛନ୍ତି ସାର୍? ୟା ପରିକା ଗୋଟେ ହାର୍ଡକୋର କ୍ରିମିନାଲକୁ ଆପଣ କେମିତି ବାହାର କରିପାରୁଛନ୍ତି? ଦେଶରେ କ'ଣ କିଛି ଆଇନ କାନୁନ ନାହିଁ? ୟା ପରିକା କ୍ରିମିନାଲ ଯଦି ବାହାରେ ବୁଲିବେ ତାହେଲେ ଦଙ୍ଗା ହବ, କ୍ରାଇମ୍ ବଢିବ। ଆପଣ ଭାବି ପାରୁଛନ୍ତି ଇଏ ଯଦି ବାହାରେ ବୁଲିବ ତାହେଲେ ସାଧାରଣ ଲୋକଙ୍କ ଉପରେ କେତେ ବିପଦ ବଢିବ? ମୋ ଫଟୋ ଆଉ ଫୁଟେଜ ଆଧାରରେ ହିଁ ଧରା ପଡ଼ିଲା, ଯୋଉଥିପାଇଁ ସିଏ ଆମ ଘର ଉପରେ ବମ୍ ବି ପକେଇଲା। ଆଉ ତାପରେ ବି ଆପଣ ୟାକୁ ଛାଡ଼ି ଦଉଛନ୍ତି?
ବୁଝାନ୍ତୁ, ବୁଝାନ୍ତୁ ସାର୍, ତାକୁ ବୁଝାନ୍ତୁ। ମୋ ଭେଜାଟା ଗରମ ହେଇଗଲେ ତା କାମଟା ଏଇଠି ବଢ଼େଇ ଦେବି।
ମ୍ୟାଡ଼ାମ, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ରୁହନ୍ତୁ ସାର୍, ଆପଣ ବୁଝାନ୍ତୁ ନାହିଁ, ମୁଁ ତାକୁ ବୁଝେଇ ଦଉଛି।
ବାଦଲ ର। ଆରେ ତୋତେ ତ ବେଲ୍ ମିଳିଗଲା, ତୁ ଏଠୁ ଯା, ତୋର କିଛି କାମ ନାହିଁ, ଯା। ଆରେ କହୁଛି ଯା ଏଠୁ।
ଏ ବାଦଲ ଫାଲତୁ ଲଫଡ଼ା ଚାହେଁନି, ସେଇଥିପାଇଁ ଚୁପଚାପ ଠିଆ ତୋ ଭାଷଣ ଶୁଣୁଥିଲା। ତୋର ଏ ଭାଷଣ ତୁ ଆଉ କୋଉଠି ଯାଇ ଦେ, କିନ୍ତୁ ବାଦଲ ଆଗରେ ନୁହଁ। ଏ ବାଦଲର ଲାଞ୍ଜ ଉପରେ ପାଦ ରଖିଛୁ ମାନେ ଚୋଟ ଖାଇବାଟା ଫାଇନାଲ। ଏ କଲମବାଲି ମେମ୍ ସାହେବ, ବହୁତ ବଡ଼ ସାମ୍ବାଦିକା ଦେଖାଉଛୁ ନାଇଁ? ଏବେ ତ ଖାଲି ତୋତେ ଡରିବା ପାଇଁ ବମ୍ ପଡ଼ିଥିଲା, ତାପରେ ଶବ ଉଠିବ, ଶବ। ଏ କଥାଟାକୁ ଭଲ ଭାବରେ ମନେ ରଖିବୁ। ଏ ଚାଲ ଭାଇ।
ରହ ବାଦଲ, ତୁ କ'ଣ ଭାବିଲୁ ମୁଁ ଡରିଗଲି? ଏ ମଧୁ ଭରଦ୍ୱାଜ କାହାକୁ ଡରିଲା ବାଲା ଝିଅ ନୁହଁ। ବମ୍ ପକେଇ ଗୁଣ୍ଡା ଗର୍ଦି କରି ତୁ ଆଉ କାହାକୁ ଡରେଇ ପାରିବୁ, କିନ୍ତୁ ଏ ମଧୁ ଭରଦ୍ୱାଜକୁ ନୁହଁ। ତୁ ମତେ ଯେମିତି ଧମକ ଦେଲୁ, ମୁଁ ବି ଏଠି ଛିଡ଼ା ହେଇ ଗୋଟେ କଥା କହୁଛି। 72 ଘଣ୍ଟା, ଆସନ୍ତା 72 ଘଣ୍ଟା ଭିତରେ ମୁଁ ଯଦି ତତେ ପୁଣି ଏ ପୋଲିସ ହାଜତକୁ ନ ନେଇ ଆସିଛି, ତାହେଲେ ମୋ ନାଁ ବି ମଧୁ ଭରଦ୍ୱାଜ। ମୁଁ ସ୍ୱର୍ଣ୍ଣଲତା ଭରଦ୍ୱାଜଙ୍କ ନାତୁଣୀ ବୋହୂ। ମୁଁ ତାଙ୍କ ବଂଶ ନାଁରେ ପ୍ରତିଜ୍ଞା କରି କହୁଛି, ମୁଁ ତତେ ହାଜତ ଭିତରେ ପୂରେଇକି ହିଁ ରହିବି।
ତୁ ବହୁତ ବଡ଼ ବିପଦକୁ ତୋ ପାଖକୁ ଟାଣି ଆଣିଲୁ ମଧୁ ଭରଦ୍ୱାଜ। ଏବେ ମୁଁ ବି ଦେଖିବି ତୁ କେତେ ବଡ଼ ସାମ୍ବାଦିକା। ତୋ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କଲି। ଏଇ ଚଲୋ ଭାଇ, ଚଲୋ, ଆସୁ।
ମ୍ୟାଡ଼ାମ, ସେ କ'ଣ କଲେ ଆପଣ? ଆପଣ ଚିହ୍ନିନାହାନ୍ତି ତାଙ୍କୁ, ବହୁତ ଖରାପ ଲୋକ ସେମାନେ। ସେ ବହୁତ ବଡ଼ କ୍ରିମିନାଲ। ତାର ଏ ଟାଉନରେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଲିଙ୍କ ଅଛି। ସବୁବେଳେ ଏମିତି ଆରେଷ୍ଟ ହୁଏ ଆଉ ବିନା ପ୍ରମାଣରେ ରିଲିଜ୍ ହୁଏ। ବହୁତ ବଡ଼ ବଡ଼ କ୍ରାଇମ୍ କରିଛି ସିଏ। କିନ୍ତୁ
ବିନା ପ୍ରମାଣରେ ଆପଣ ତାକୁ ହାଜତ ଭିତରେ ରଖିପାରୁନାହାନ୍ତି, ରାଇଟ୍? ଏବେ ଆପଣ ଦେଖିବେ କ'ଣ ହବ। ମୁଁ ସେ ଗୁଣ୍ଡାକୁ ମୋଟେ ଛାଡ଼ିବିନି। ସେ ବାହାରେ ରହିଲେ ଖାଲି ଭରଦ୍ୱାଜ ପରିବାର କ୍ଷତି ହବନି, ଗୋଟେ ପରେ ଗୋଟେ କ୍ରାଇମ୍ ବଢ଼ି ଚାଲିବ। 72 ଘଣ୍ଟା, ଆସନ୍ତା 72 ଘଣ୍ଟା ଭିତରେ ମୁଁ ସେ ବାଦଲକୁ ପୁଣି ପୋଲିସ କଷ୍ଟଡି ଭିତରକୁ ନେଇ ଆସିବି। ଆଉ ଏଇଟା ହେଉଛି ମଧୁ ଭରଦ୍ୱାଜର ଚ୍ୟାଲେଞ୍ଜ।
ଓହୋ, ଏ ମଧୁ ବି ନା ଗୋଟେ ଥରରେ ଫୋନ୍ ରିସିଭ୍ କରିବେନି।
ହ୍ୟାଲୋ।
ହ୍ୟାଲୋ ମଧୁ, କ'ଣ ହେଇଛି? ମୁଁ ତମକୁ କେତେବେଳୁ ଫୋନ୍ କରୁଛି, ହେଲେ ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନ?
ମାନସ, ମୁଁ ଗୋଟେ କାମରେ ଥିଲି। ଆଚ୍ଛା ଶୁଣ, ମୋତେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କାଇଁ, କ'ଣ ହେଇଛି? ପୁଣି ଗୋଟେ ପ୍ରୋବ୍ଲେମ୍ ଭିତରେ ଫସିଗଲା ନା କ'ଣ? ଶୁଣ ମଧୁ, ମୁଁ ଯେତେବେଳେ ଥରେ ଫୋନ୍ କରିବି ନା, ତମେ ଥରକରେ ଫୋନ୍ ରିସିଭ୍ କରିବ। ତମେ ଫୋନ୍ ରିସିଭ୍ ନ କଲେ ମୋ ମୁଣ୍ଡ କାମ କରେନି।
ଆରେ ବାବା, ମୁଁ ଏକଦମ ଠିକ୍ ଅଛି, ତମେ ବ୍ୟସ୍ତ କାହିଁ ହେଇ ପଡ଼ୁଛ? ଶୁଣ ନା, ମୋତେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଶୁଣ ମଧୁ, ତାଠୁ ବି ଇମ୍ପୋର୍ଟାଣ୍ଟ କଥା ନା ମୋର ତମକୁ କହିବାର ଅଛି। ମା ମୋତେ କଲ୍ କରିଥିଲେ। ଶୁଣ, ଶୀଘ୍ର ଅଫିସରୁ ଫେରି ଆସିବ। ଅଫିସରୁ ଫେରିଲା ପରେ ତମକୁ ହିଁ ରୋଷେଇ କରିବାକୁ ପଡ଼ିବ, ବୁଝିଲ? ମଧୁ, ମୁଁ ତମକୁ ପୁଣି ଥରେ କହି ରଖୁଛି, ତମର ଜବ୍ କରିବା କ'ଣ ଦରକାର ଥିଲା? କ'ଣ ପାଇଁ ଏତେ ପରିଶ୍ରମ କରୁଛ?
ଏସବୁ କଥା କହିକି ଆଉ କ'ଣ କିଛି ଫାଇଦା ଅଛି? ନୁହଁ ନା? ଶୁଣ, ତମକୁ ଆଜି ମୋ ସାଙ୍ଗରେ ରହିବାକୁ ପଡ଼ିବ। ମୋତେ ତମ ସପୋର୍ଟ ଦରକାର ମାନସ, I need you. ମୋର ତମ ସାହାଯ୍ୟ ନିହାତି ଦରକାର। ଜାଣିଛ ଆଜି କ'ଣ ହେଇଛି?
ଶୁଣ ମଧୁ, ମୁଁ ଏବେ ଅଫିସ ଯାଉଛି, ରାସ୍ତାରେ ଛିଡ଼ା ହେଇକି ତମ ସହିତ କଥା ହେଉଛି। ତମେ ଘରକୁ ଫେରିଲା ପରେ ମୁଁ ତମ ସହିତ କଥା ହେବି। ଆଉ ହଁ, ଶୀଘ୍ର ଅଫିସରୁ ଫେରି ଆସିବ। ମୁଁ ରଖୁଛି।
ଜଗା ଭାଇ, ଇଏ କ'ଣ ଅଛି ମୋ ସହିତ ରହିବେ? ଏମିତି କ'ଣ ହବ ନା ମୋତେ ବାଦଲ ସାଙ୍ଗେ ଏକା ଲଢ଼ିବାକୁ ପଡ଼ିବ?
ମଧୁ, ତମେ ପୁଣି ଥରେ ଡେରିରେ ଆସିଲ। ମା ତମକୁ କହିଥିଲେ ନା ଶୀଘ୍ର ଘରକୁ ଫେରି ଆସିବ ବୋଲି, ହେଲେ ତମେ। ଶୁଣ ମଧୁ, ତମ ପାଇଁ ନା ଏତେ ସବୁ ଟେନସନ୍ ମୁଁ ହ୍ୟାଣ୍ଡେଲ୍ କରିପାରୁନି। ମା ଟିକେ ଆଗରୁ ଆସିଥିଲେ, ତମ ନାଁରେ କମ୍ପ୍ଲେନ୍ କରିଗଲେ। ପ୍ଲିଜ୍ ମଧୁ, ଥରେ ବୁଝିବାକୁ ଚେଷ୍ଟା କର। ତମ ଏଗେନଷ୍ଟରେ ନା ଏତେ ସବୁ କଥା ଶୁଣିବା ପାଇଁ ମୋତେ ଜମା ବି ଭଲ ଲାଗୁନି।
ଓଫୋ ମାନସ, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆଜି ସକାଳେ ତମେ ଯେତେବେଳେ ମୋତେ କଲ୍ କରିଥିଲ ସେତେବେଳେ ହିଁ ମୁଁ କହିବାକୁ ଚାହୁଁଥିଲି, କିନ୍ତୁ ତମେ ମୋ କଥା ଶୁଣିଲନି, ଫୋନ୍ଟା କାଟିଦେଲ। ଜାଣିଛ ଆଜି କ'ଣ ହେଇଛି?
ମନୁ, ଆଲୋ ଆଲୋ, ମହାରାଣୀ ଆସିଗଲେଣି କି? ଆଉ କେତେବେଳେ ଆସିଲେ ବା? ନେ ମନୁ, ନେ ଖା। ଭାବିଥିଲି ମହାରାଣୀଙ୍କର ମୁଣ୍ଡରେ ଟିକେ ବୁଦ୍ଧି ପଶିଥିବ, ହେଲେ ମୁଁ କଣ କରିବି, ମୋର ତ କପାଳ ପୋଡ଼ା। ଆଉ
ମା, ମୁଁ ଆଜି ଶୀଘ୍ର ଫେରିବାକୁ ଚାହୁଁଥିଲି, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ, ଯା ରୋଷେଇ ଘରକୁ ଯା, କଣ ରନ୍ଧା ରନ୍ଧି କର, ସଂସାର ପ୍ରତି ଟିକେ ଧ୍ୟାନ ଦେ।
ହଁ ମା, ମୁଁ କିଚେନକୁ ଚାଲିଯିବି, କିନ୍ତୁ ତା ପୂର୍ବରୁ ମୋର ୟାଙ୍କ ସାଙ୍ଗେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଆଲୋ, ତା ସାଙ୍ଗରେ କି ଇମ୍ପୋର୍ଟାଣ୍ଟ କଥା ବା? ହଁ, କି ଇମ୍ପୋର୍ଟାଣ୍ଟ କଥା? ମୋ ମନୁ ପରିଶ୍ରମ କରିକି ଅଫିସରୁ ଫେରିଛି, କହିଲା କଣ ନା ଇମ୍ପୋର୍ଟାଣ୍ଟ କଥା କହିବ। ଖାଲି ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଆଜି ମହାରାଣୀ ଚାଲିଗଲେ ଦେଶ ଉଦ୍ଧାର କରିବା ପାଇଁ। ଗୁଣ୍ଡା ବଦମାସକୁ ସାମ୍ନା କରିବାକୁ ତୋର ବହୁତ ସାହସ ଅଛି ନାଇଁ? ଯା ଯା ରୋଷେଇବାସ କର। ଶୁଣ ମନୁ, ମୁଁ ତୋତେ କହିଦଉଛି, ତୁ ଜମା ତା କଥା ଶୁଣିବୁନି, ହେଲା? ଇମ୍ପୋର୍ଟାଣ୍ଟ କଥା ନାଁରେ ଏଇଠି ଯଦି ବସେଇ କଣ କଥା କହିବ, ଜମା ଧ୍ୟାନ ଦବୁନି। ତୁ ଖାଇ ଦେଇକି ଶୀଘ୍ର କ୍ଲବ ପଳା କ୍ୟାରମ୍ ଖେଳିବା ପାଇଁ। ଆଉ କ୍ଲବ ଘରୁ ଆସିଲେ ମହାରାଣୀ ଆଜି କଣ ରୋଷେଇ କରିବ କେଜାଣି, ତୁ ଖାଇବୁ, ହେଲା? ମୁଁ ଆସୁଛି ଦମ। ଆଲୋ, ଠିଆ ହେଇଛୁ କଣ ପାଇଁ? ଯା ଶୀଘ୍ର ରୋଷେଇ କରିବୁ।
ଭଲ ଲାଗିଲା ମୋ ମାଆଙ୍କର ଏତେ କଥା ଶୁଣି ତମକୁ ଭଲ ଲାଗିଲା ତ? ମୁଁ କେତେ ଥର ତମକୁ କହିଛି ମୋ ମାଆଙ୍କୁ ଏତେ ସବୁ କଥା କହିବା ପାଇଁ ଚାନ୍ସ ଦେବନି, ହେଲେ ତମେ ଛାଡ଼।
ମାନସ, ମୁଁ କେତେବେଳୁ କହୁଛି ମୋର ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, କିନ୍ତୁ ତମେ ମୋ କଥା ଶୁଣିବାକୁ ହିଁ ଚାହୁଁନ। ମତେ ତ ଲାଗୁଛି ତମର ମୋ କଥାରେ କିଛି ଇଣ୍ଟରେଷ୍ଟ ହିଁ ନାହିଁ। ମୁଁ ଜାଣିପାରୁନି ତମେ କେବେ ମତେ ଇମ୍ପୋର୍ଟାନ୍ସ ଦବ। ଛାଡ଼, ମୁଁ କିଚେନ୍ ହିଁ ଚାଲି ଯାଉଛି।
କ'ଣ କହିଲେ? ମୁଁ ତାଙ୍କୁ ଜମା ବି ଇମ୍ପୋର୍ଟାନ୍ସ ଦଉନି? This is too much. ମୋ ମୁହଁ ଉପରେ ଏତେ ବଡ଼ କଥା କହି ଚାଲିଗଲେ ସେ। ଆରେ ଯଦି ମୁଁ ତାଙ୍କୁ ଇମ୍ପୋର୍ଟାନ୍ସ ଦଉନି, ତାହେଲେ ତାଙ୍କ ବିଷୟରେ ଏତେ ସବୁ କଥା ଚିନ୍ତା କ'ଣ ପାଇଁ କରୁଛି?
ତମେମାନେ କ'ଣ କରୁଛ?
ଭାଉଜ, ଆମେ ଝାଲମୁଢ଼ି ତିଆରି କରୁଛୁ। ଏ ମା ବି ନା କେତେବେଳେ କ'ଣ କୁହନ୍ତି କିଛି ବୁଝି ହୁଏନି।
ମାଲ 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 ମାଲ, ଗୋଟେ କଥା କହିବି, ଛୋଟ ମୁହଁରେ ବଡ଼ କଥା। ଏ ଘରେ ଏତେ ପଲିଟିକ୍ସ ଚଳିବ ନାହିଁ ବା। ନୂଆ ବୋହୂ ରାତି ଖାଇବା ଏକୁଟିଆ ତିଆରି କରିବେ, ତମେମାନେ କେହି ଟିକେ ହେଲେ ପକେଇଲେ ହଅନ୍ତାନି? ମାଲ ମାଲ ମାଲ, ଆଉ ଦେବି ମୁଢ଼ି?
ଥାଉ ଥାଉ, ହେଇଯିବ। ଭାଉଜ ନିଅ, ଖାଇଦିଅ, ତମକୁ ଭୋକ ଲାଗିବନି।
ତମେ ମାନେ ଖାଇଛ?
ହଁ ଭାଉଜ, ଆମେ ଖାଇସାରିଛୁ। ତମ ପାଇଁ ମୁଁ ଅଲଗା ରଖିଥିଲି।
ନା ଶ୍ରୁତି, ଦରକାର ନାହିଁ।
ଦରକାର ନାହିଁ? କ'ଣ ପାଇଁ ଦରକାର ନାହିଁ? ଦରକାର ଅଛି। ଦେଖ ଭାଉଜ, ତମେ ଏମିତି ସବୁବେଳେ କରନି। ଦିନ ସାରା ତମେ କେତେ ପରିଶ୍ରମ କରୁଛ, ଯଦି ଠିକରେ ତମେ ଖିଆପିଆ ନ କରିବ ତାହେଲେ କେମିତି ହବ? ତମେ ଆଜି ଆଗ ଖାଇବ, ତାପରେ ଯାଇ କାମ କରିବ। ଆଉ ହଁ, ବିଲକୁଲ ବି ଟେନସନ ନିଅନି ଭାଉଜ, କାହିଁକିନା ମଙ୍ଗଳା ଦିଦି ଆଉ ମୁଁ ତମକୁ ହେଲ୍ପ କରିବୁ। ନିଅ।
ହେଇଠି ନୂଆ ବୋହୂ ମା, ଶୁଖିଲା ଖାଉନି, ତଣ୍ଟିରେ ନାଗିବ। ନିଅ, ପାଣି ଢୋକେ ପିଇ ଦିଅ, ତାକୁ ଖାଇଦିଅ। ହଁ, ହେଇଠି ଶ୍ରୁତି ଦିଦି ଅନେଇଲ, ଗୋଟେ କାମ କର, ନୂଆ ବୋହୂମାଙ୍କୁ ହେଲ୍ପ କର, ମୁଁ ଯାଉଛି ମସଲା ବାଟି ତରକାରୀ କରିବା। ହଁ।
ସତରେ ଶ୍ରୁତି, ମତେ ବହୁତ ଭୋକ ଲାଗୁଥିଲା।
ଭାଉଜ ଏଇ ନିଅ, ତମେ ଖାଇଦିଅ। ଭାଉଜ, ତମର ଆଜି କିଛି ଅସୁବିଧା ହେଇଛି କି? ମାନେ ଭାଇ ମାଙ୍କୁ କହୁଥିଲା ତମେ କୁଆଡ଼େ ତାକୁ ଫୋନ୍ କରିକି କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ବୋଲି କହୁଥିଲ।
ହଁ, ଫୋନରେ କହିବି ବୋଲି ଭାବୁଥିଲି ଯେ, କିନ୍ତୁ କହିପାରିଲିନି। ଶ୍ରୁତି, ତମେ ଗୋଟେ କଥା ଜାଣିଛ? ଆମ ଘରେ ଯିଏ ବମ୍ ପକେଇଥିଲା ସେ ବାଦଲ ଗ୍ୟାଙ୍ଗର ବୋଲି ପ୍ରୁଫ୍ ହେଇସାରିଛି।
ମାଲ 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 ମାଲ, କଣ କହିଲ ନୂଆ ବୋହୂ ମା? ବାଦଲ? ଇଲୋ ହେଇବା, ସେମାନେ ତ ଆମ ବସ୍ତିରେ ରହନ୍ତି, ମାନେ ଆମ ବସ୍ତିରେ ସେମାନଙ୍କ ଘର। ହଁ, ସେମାନେ ଭାରି ଖତରା, ବୋମା ପକାନ୍ତି, ମଣିଷ ମାରନ୍ତି, ଚୋରି କରନ୍ତି, ଡକାୟତି କରନ୍ତି, ସବୁ କରନ୍ତି। ଅନେଇଲ, ତାଙ୍କ ପାଖରେ ଓ ହେଇବା ବନ୍ଧୁକ ବି ଅଛି।
କ'ଣ କହିଲ ମଙ୍ଗଳା ଦିଦି? ସେଇ ବାଦଲର ଆଡ୍ଡା ବିଷୟରେ ତମେ ଜାଣିଛ? ମାନେ ସେମାନେ କୋଉଠି ଉଠା ବସା କରନ୍ତି, ତମେ ଏ ଜାଗା ଦେଖିଛ?
ଦେଖିଛି ମାନେ, ମୁଁ ବା ଜାଣିଛି। ଆମ ବସ୍ତିରେ ଟୁଙ୍ଗା ଚା ଦୋକାନୀ, ସେଇଠି ତାଙ୍କ ଆଡ୍ଡା। ସକାଳୁ ସଞ୍ଜ ଯାଏ କେବଳ ସେଇଠି ବସନ୍ତି, ଆଉ ସଞ୍ଜ ହେଲେ ଯାଆନ୍ତି, ବୋମା ପକେଇବେ, ମଣିଷ ମାରିବେ, ଡକାୟତି କରିବେ, ଚୋରି କରିବେ। ଏଇ ବା କ'ଣ ତ ତାକୁ କହନ୍ତି, ରହିତ ରହିତ କହୁଛି କହୁଛି କହୁଛି, ହଁ, ମଧୁରୀ ବି ନିଅନ୍ତି ବା।
ମଙ୍ଗଳା ଦିଦି, ସେଇଟା ମଧୁରୀ ନୁହଁ, ସୁପାରୀ।
ହଁ, ସେଇଆକୁ ନିଅନ୍ତି।
ବାପରେ, ସେ ବାଦଲ ଏଇସବୁ କାମ ବି କରେ?
ହଁ, ସବୁ କରେ, ଭାରି ଖତରା ଖତରା ବଦମାସିଆ ଲୋକ ଗୁଡାକ।
ଏଇ ହ୍ୟାଲୋ, ଏଇ ଏଠି ରନ୍ଧା ହଉଛି ନା ଛିଡ଼ା ହେଇକି ଗପ ଚାଲିଛି ବା? ଶୁଣୁ, ମୋ ମନୁ କ୍ୟାରମ୍ ଖେଳିକି ଫେରିବା ସମୟ ହେଇଗଲାଣି। ସେ ଆସିଲେ ତାକୁ ବହୁତ ଜୋରସେ ଭୋକ ଲାଗିବ, ଆଉ ଘର ଲୋକଙ୍କର ଖାଇବା ସମୟ ହେଇଗଲାଣି। ରାନ୍ଧିବାକୁ ଜମା ଡେରି କରିବୁନି, ଶୀଘ୍ର ଶୀଘ୍ର ରାନ୍ଧିଦେ, ହେଲା? ହ୍ୟାଲୋ, ଏଇ ତୁ ଏଠି କ'ଣ କରୁଛୁ କିଲୋ? ଭାଉଜ ରୋଷେଇ କରୁଛି, ତାକୁ ଜମା ହଇରାଣ କରନି।
ଚାଲ, ତାକୁ ଏକା ସବୁ କରିବାକୁ ଦେ। ମଙ୍ଗଳା, ତୁ ବି ଚାଲ, ଚାଲ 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 ଚାଲ।
ମା, ତମେ ଭୁଲ ବୁଝୁଛ, ମୁଁ ତ ଏଠି ଶିଖୁଥିଲି, ମୁଁ କାହିଁ ଭାଉଜଙ୍କୁ ହଇରାଣ କରିବି ଯେ?
ଆଲୋ, କ'ଣ ଶିଖୁଥିଲୁ ବା?
ମୁଁ ଏଇଆ ଶିଖୁଥିଲି ଯେ ଯେତେବେଳେ ଗୋଟେ ଷ୍ଟ୍ରିକ୍ଟ ଶାଶୁ ତା ବୋହୂ ଉପରେ ଅତ୍ୟାଚାର କରିବ, ସେତେବେଳେ ସେ କେମିତି ବଞ୍ଚିବ।
ଶ୍ରୁତି, ଗୋଟେ ଚାପୁଡ଼ା ମାରିବି ଯେ କଥା କହିବା ଛାଡ଼ିଯିବ। ହ୍ୟାଲୋ, ଏଇ ତୁ ମୋ ମୁହଁରେ ଜବାବ ଦଉଛୁ? ତୋର ସାହସ କେମିତି ହେଲା ବା? ହଁ, ସାହସ କେମିତି ହେଲା? ର ର ର, ଆଜି ମନୁ ଆସୁ, ଏଇ କଥା ତା ପାଖରେ ପଡ଼ିବ। ଓହୋ, ଭାଉଜ ପାଖରୁ ଶିଖୁଛୁ ବୋଧେ ଆଉ। ହଁ ହଁ, ସେ ଯେମିତି ଲୋକମାନଙ୍କ ଆଗରେ ତା ମୁଣ୍ଡରୁ ତାର ଛିଡ଼ିଗଲେ ସମସ୍ତଙ୍କୁ ଅପମାନ କଲା ଭଳିଆ କଥାବାର୍ତ୍ତା କରେ, ତୁ ବୋଧେ ତାଠୁ ସେଇଆ ଶିଖିକି ଏମିତି କଥାବାର୍ତ୍ତା କରୁଛୁ ଆଉ। ଶୁଣ, ମୁଁ କିନ୍ତୁ ଏସବୁ ଜମାରୁ ସହିପାରିବିନି, ହେଲା?
ମାଲୋ ମାଲୋ ମାଲୋ, ହେଠି ଶ୍ରୁତି ଦିଦି, ତମେ କ'ଣ କଲ? ଏବେ ଏଇ କଥାକୁ ନେଇକି ପାଲା ହବ ଘରେ ପାଲା।
ଶ୍ରୁତି, ତମେ ଏସବୁ କ'ଣ ପାଇଁ କହିଲ?
ମୁଁ କ'ଣ କରିବି ଭାଉଜ, ମୋ ମୁଣ୍ଡର ତାରଟା ପୁରା ଛିଣ୍ଡି ଯାଇଥିଲା। ଦେଖିବ, ଭାଇ ଏବେ ଫେରିଲେ ମା ଯାଇକି ତା ଆଗରେ ତମ ନାଁରେ ଚୁଗୁଲି କରିବେ।
କିନ୍ତୁ ଶ୍ରୁତି, ତମ ଭାଇଙ୍କର ଆଜି ଶୀଘ୍ର ଫେରିବା ମୋ ପାଇଁ ନିହାତି ଜରୁରୀ।
କ'ଣ ଭାଇ? ଭାଇ ଶୀଘ୍ର ଫେରିବନି ଭାଉଜ, ଆଉ ଯଦି ବି ଫେରି ଆସିଲା ତାହେଲେ ସେ ତମ କଥା ଶୁଣିବନି।
ନାଇଁ ଶ୍ରୁତି, ଆଜି ତମ ଭାଇଙ୍କୁ ମୋ କଥା ଶୁଣିବାକୁ ପଡ଼ିବ ଆଉ ମାନିବାକୁ ବି ପଡ଼ିବ, କାହିଁକି ନା ଆଜି ମୁଁ ସେଇ ବାଦଲକୁ ଚ୍ୟାଲେଞ୍ଜ ଦେଇକି ଆସିଛି।
କ'ଣ ବାଦଲ ସାଙ୍ଗରେ ଚ୍ୟାଲେଞ୍ଜ?
ଦାଦା, ଆଉ ଡାଲି ଦେବି?
ନାଇଁ ନାଇଁ, ଆଜି ଡାଲିଟା କାହିଁ ଟିକେ କାଠୁଆ କାଠୁଆ ହେଇଛି। ତମେ କରିଛ? ଭାଉଜ କଲା ସବୁ ପାଣି।
ଶ୍ରୁତି, ତମେ ଆଉ ଛିଡ଼ା ହେଇ କାହିଁ ରହିଲ? ତମେ ବି ବସ, ମୁଁ ବାଢ଼ି ଦଉଛି।
ନାଇଁ ନାଇଁ ଭାଉଜ, ତମେ ଆଗ ସମସ୍ତଙ୍କୁ ଦେଇସାର, ମୁଁ ତମ ସହିତ ମିଶିକି ଖାଇବି।
ମାନସ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଖେଳୁଛି ନା କ'ଣ?
ବଡ଼ ଇଣ୍ଟରନ୍ୟାସନାଲ ପ୍ଲେୟାରଟା ତ, ସେଇଥିପାଇଁ ଆସିନି।
ବୁଝିଲ ଭାଇ, ପିଲାଟା ପୁରା ଜିଦଖୋର ହେଇଗଲାଣି।
ନାଇଁ ଦାଦା, ଆଜି ମ୍ୟାଚ୍ ଅଛି ତ ଟିକେ ଡେରି ହବ।
ଏ ମଧୁ, ତୁ ଆଉ ଶ୍ରୁତି ଖାଇଦିଅ।
ନାଇଁ ବାବା, ମତେ ଜମା ଭୋକ ନାହିଁ। ଶ୍ରୁତି ଆଜି ମତେ ପେଟ ଫୁଲ କରି ଖୁଆଇ ଦେଇଛନ୍ତି।
ଶୁଣ ମଧୁ, ମୋ ମନୁ ଆସୁଛି ଏବେ। ମୋ ମନୁ ଆସିଲେ ତାକୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ତା ମନକୁ ଜମା ଅଶାନ୍ତି କରିବୁନୁ। ତା ମନ ବି ଏମିତିରେ ଭଲ ନାହିଁ। ମନ ବୁଝିବା ପାଇଁ ବିଚାରା କ୍ୟାରମ୍ ଖେଳିବାକୁ ଯାଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଆଜି ଶୀଘ୍ର ଖାଇବିନି, ମୋ ମୁଣ୍ଡ ଆଜି ଥଣ୍ଡା ଅଛି। ଏମିତିରେ ବି ଆପଣଙ୍କ ପୁଅଙ୍କ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ବି ଅଛି।
ସମସ୍ତଙ୍କ ଖାଇବା ସରିଲାଣି?
ଭାଇ, ତୋର ଆଜି ଲେଟ୍ କ'ଣ ପାଇଁ ହେଲା?
ନାଇଁ, ଆଜି ଖେଳ ଟିକେ ଜମିଲାନି ତ ସେଇଥିପାଇଁ।
ତୁ କ'ଣ ଭାବୁଥିଲୁ କ୍ୟାରମ୍ ବୋର୍ଡ଼ ଉପରୁ ଖାଇବାଟା ପଳାଇଥାନ୍ତା ନାଇଁ?
ଆଉ ଯଦି କେବେ ବି ଖାଇବା ଥାଳି କ୍ୟାରମ୍ ବୋର୍ଡ଼ ଉପରକୁ ଯିବ ନା, ତାହେଲେ ମୁଁ ସତ କହୁଛି, ମୁଁ ନା
କ'ଣ କରିବୁ? କ'ଣ କରିବୁ ତୁ?
ମୁଁ ଘର ଛାଡ଼ିକି ଚାଲିଯିବି।
ବୁଝିଲୁ ଶ୍ରେୟସ, ମାନସ କ'ଣ କହୁଛି ଶୁଣ, ଘର ଛାଡ଼ି ପଳେଇବ। ମାନସ, ଘର ଛାଡ଼ି ପଳେଇବୁ ନାଇଁ? ବଢ଼ିଆ କଥାଟା, ଯା ଘର ଛାଡ଼ି ପଳା ଯା।
ଇଏ କ'ଣ ଦେବା? ତମେ ମଧୁକୁ ଶାସନ କରିବା କଥା, ଓଲଟି ତମେ ମୋ ମନକୁ ଚିଡ଼ଉଛ। ବଡ଼ ଅଜବ କଥା କହୁଛ ତମେ। ସେଦିନ ମଧୁ ଯାହା କରିଥିଲା କ'ଣ ଠିକ କରିଥିଲା? ହଁ, ଶୁଣ ଦେବା, ସିଏ ଭୁଲ କରିଥିଲା ବୋଲି ତାକୁ ବୁଝିବା କଥା, ହେଲେ ସେ ଯାହା କରୁଛି ତାକୁ ସାତ ଖୁନ ମାପ ଭଳିଆ ତାକୁ ସମସ୍ତେ କ୍ଷମା କରିଦଉଛନ୍ତି।
କିନ୍ତୁ ମା, ତା ପରଠୁ ତ ମୁଁ ସେମିତି କିଛି ବି କରିନି ନା।
ନା ନା ବୋହୂରାଣୀ, ତମେ ନା ବହୁତ ଗୁଣର ବା। ଶୁଣୁ, ସେତେବେଳଠୁ କ'ଣ ଇମ୍ପୋର୍ଟାଣ୍ଟ କଥା କହିବୁ କହିବୁ ବୋଲି କହୁଥିଲୁ, କହିଦେ ଏବେ, ଶୁଣେଇଦେ ମୋ ମନକୁ।
ସୁଲେଖା, ରୁହ ନା। ଆରେ ସେମାନେ ସ୍ୱାମୀ ସ୍ତ୍ରୀ, ସେମାନଙ୍କର କିଛି ପର୍ସନାଲ କଥା ଥାଇପାରେ।
ତମେ ଚୁପ୍ ରୁହ। ତମେ କ'ଣ ଚିହ୍ନ ତମ ବୋହୂରାଣୀକୁ? ସେ ମନକୁ ତେଢ଼ା ମେଢ଼ା କଥା କହିବ, ଆଉ ମୋ ମନୁ ସେ କଥାକୁ ଜମାରୁ ସହିପାରିବନି, ହେଲା? ହ୍ୟାଲୋ, ଏଇ କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି ବା?
ଟିକେ କହୁନୁ, ଆମେ ବି ଟିକେ ଶୁଣିବୁ, ଶୁଣା।
ମା, ସମସ୍ତଙ୍କ ସାମ୍ନାରେ ସେ କଥା ମୁଁ କେମିତି କହିବି? ନା ମାନେ ଭଲ ଲାଗିବନି ନା, ସମସ୍ତେ ଟେନସନରେ ଆସିଯିବେ, ଡରି ଯାଇପାରନ୍ତି।
କ'ଣ କହିଲୁ, ସମସ୍ତେ ଡରିଯିବେ? ହେଇଟି ତମେ ସମସ୍ତେ ଶୁଣିଲ ତ, ପୁଣି କ'ଣ ଗୋଟେ ତେଢ଼ା ମେଢ଼ା କାମ କରିଦେଇକି ଆସିଛି। ମୁଁ କହୁଥିଲି ନା, ମୁଁ କହୁଥିଲି ନା ତମ ସମସ୍ତଙ୍କୁ। ଅରେ ମନୁ, ତୁ ଜମା ଏକୁଟିଆ ତା କଥାକୁ ସମ୍ଭାଳି ପାରିବୁନି। ମୁଁ ତତେ କହିଥିଲି ନା, ବାର ବାର କହିଛି, ତା ମୁଣ୍ଡଟା ଜମା ଠିକ ନାହିଁ।
ମା ପ୍ଲିଜ୍ ଗୋଟେ ମିନିଟ୍ ଚୁପ୍ ରୁହନି। ମଧୁ, ତମର କ'ଣ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ସମସ୍ତଙ୍କ ସାମ୍ନାରେ କୁହ।
ମାନସ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି, କାମ କରୁନି? ଆମେ ସମସ୍ତେ ଏଠୁ ଉଠି ଯାଉଛୁ, ତାପରେ ତୁ କହିବୁ, ନହେଲେ ମୋଟେ କହିବୁ ହେଲା।
ନାଇଁ ବାବା, ମା ଯାହା ବି କହୁଛନ୍ତି ନା ସତ କହୁଛନ୍ତି। ନିଶ୍ଚୟ ମଧୁଙ୍କ ମୁଣ୍ଡରେ କିଛି ଅଦ୍ଭୁତ କଥା ଚାଲିଛି, ସେଇଥିପାଇଁ ତ ସେ ସକାଳୁ ମୋତେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ, ମୋତେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ, ସେ କଥା କହି କହି ବୁଲୁଛନ୍ତି। ମଧୁ କୁହ, କ'ଣ ଇମ୍ପୋର୍ଟାଣ୍ଟ କଥା? ଯାହା ବି ଇମ୍ପୋର୍ଟାଣ୍ଟ କଥା ଅଛି ସମସ୍ତଙ୍କ ସାମ୍ନାରେ କୁହ।
ହେ ମା କଟକ ଚଣ୍ଡୀ, ମାଲୋ, ମୁଁ ଏବେ କ'ଣ ଆ ପାଖରୁ ଶୁଣିବି କେଜାଣି? ହ୍ୟାଲୋ, ଏଇ ଛିଡ଼ା ହେଲୁ କାହିଁକି ବା? କହୁନୁ କ'ଣ କହିବୁ।
ଠିକ୍ ଅଛି ମା, ମୁଁ ତାହେଲେ ସମସ୍ତଙ୍କ ସାମ୍ନାରେ କହିଦେଉଛି। ଆମ ଘରେ ଯିଏ ବମ୍ ପକେଇଥିଲା ସିଏ ବାଦଲ ଗୁଣ୍ଡା ବୋଲି ପ୍ରୁଭ୍ ହେଇଯାଇଛି। ଆଜି ମୁଁ ତା ସହିତ ଚ୍ୟାଲେଞ୍ଜ ମାରିକି ଆସିଛି।